ଏହି ବହିଟିର ନାମ ଜ୍ୟୋତିଷାର୍ଣ୍ଣବ। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଏକତ୍ର। ଏହାକୁ ସଂଗୃହୀତ କରିଥିଲେ ଶ୍ରୀ ଜଗବନ୍ଧୁ ସିଂ, ଓକିଲ MLC। ଏହାର ପ୍ରକାଶକ ହେଉଛନ୍ତି ଧର୍ମଗ୍ରନ୍ଥ ଷ୍ଟୋର। ଚାଲନ୍ତୁ ଏବେ ଏହି ଜ୍ୟୋତିଷାର୍ଣ୍ଣବ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଜ୍ୟୋତିଷାର୍ଣ୍ଣବ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଜ୍ୟୋତିର୍ବିଦ୍ୟା ବେଦର ଏକ ଅଂଶ ବୋଲି ବର୍ଣ୍ଣିତ ହୋଇଅଛି। ସେ ଯାହା ହେଉ, ପ୍ରକୃତ ବିଚାର କଲେ ଜ୍ୟୋତିର୍ବିଦ୍ୟାକୁ ବଳି ଅନ୍ୟ କିଛି ନାହିଁ। କାରଣ ଏହାକୁ ଅଧ୍ୟୟନ କରି ଏଥିରେ ପାରଦର୍ଶିତା ଲାଭ କଲେ ଗ୍ରହ ଜଗତର ବିଷୟ ଅକ୍ଲେଶରେ ଜାଣିପାରି ଭବିଷ୍ୟତର ଭଲମନ୍ଦ ନିର୍ଣ୍ଣୟ କରାଯାଇପାରେ। ଏ ଜ୍ୟୋତିର୍ବିଦ୍ୟା ଦୁଇ ଭାଗରେ ବିଭକ୍ତ, ଯଥା ଗଣିତ ଓ ଫଳିତ। ଗଣିତ ଅପେକ୍ଷା ଫଳିତ ଜ୍ୟୋତିଷ ଦ୍ୱାରା ଅନେକ ଅନେକ ଆଶ୍ଚର୍ଯ୍ୟ ଘଟଣାମାନ ଜଣାଯାଏ। କିନ୍ତୁ ଆମ୍ଭମାନଙ୍କ ଦେଶରେ ଉକ୍ତ ଫଳିତ ଜ୍ୟୋତିଷରେ କେହି ସମ୍ପୂର୍ଣ୍ଣ ରୂପେ ପରିଶ୍ରମ ନ କରି ଯତ୍କିଞ୍ଚିତ ଅଧ୍ୟୟନ କଲା ପରେ ପେଟ ବିକଳରେ ଜ୍ୟୋତିର୍ବିଦ ବୋଲି ଦାଣ୍ଡରେ ପରିଚୟ ଦେଇ ଯେଉଁ ସବୁ ଫଳ କହନ୍ତି, ତହିଁ ମଧ୍ୟରୁ କାକତାଳୀକବତ୍ ଗୋଟାଏ ଅଧେ ଫଳ ଘଟେ କି ନାହିଁ। ସେହି ହେତୁରୁ ଫଳିତ ଜ୍ୟୋତିଷରେ କାହାରି ବିଶ୍ୱାସ ହୁଏ ନାହିଁ। ପୂର୍ବାଚାର୍ଯ୍ୟମାନେ ଫଳିତ ଜ୍ୟୋତିଷର ଯେଉଁ ସବୁ ଉଦାହରଣ ଦେଖାଇ ଯାଇଛନ୍ତି, ତାହା ଭାବିଲେ କେଉଁ ଅଜ୍ଞ କହିବ ଯେ ଫଳିତ ଜ୍ୟୋତିଷ କିଛି ନୁହେଁ। ଜ୍ୟୋତିର୍ବିଦ୍ୟା ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ ନ କରି ଏବଂ ତହିଁରେ ସାରମର୍ମ ଆଲୋଚନା ନ କରି ଆମମାନଙ୍କ ଦେଶରେ ଅଜ୍ଞ ପଣ୍ଡିତମାନେ ଜ୍ୟୋତିର୍ବିଦ୍ୟାର ମାନ ଓ ମର୍ଯ୍ୟାଦାକୁ ଯାହା ଇଚ୍ଛା ତାହା କରି ପକାଇଛନ୍ତି। ବିଶେଷତଃ ଉତ୍କଳର ଏକ ଜାତି ଲୋକ ଏହାକୁ କୁଳବିଦ୍ୟା ବୋଲି ପରିଚୟ ଦେଇ ପୂର୍ବ ସଞ୍ଚିତ ଖଣ୍ଡେ ଦୁଇ ଖଣ୍ଡ ଖେଦାରୁ କେତେକ ଗୋଟି ଶ୍ଲୋକ ନ ବୁଝି ନ ସୁଝି ଅଶୁଦ୍ଧ ଭାବରେ ମୁଖସ୍ଥ କରିଦେଇ ଗ୍ରାମେ ଗ୍ରାମେ ବୁଲି ପେଟ ପାଳିବା ଅଭିପ୍ରାୟରେ ଦୁଇ ଚାରି କଥା ମିଛ କହିଦେଇ ଲୋକଙ୍କୁ ଭୁଲାଇ ସେରେ ଅଧେ କିମ୍ବା ଦୁଇ ଚାରି ପଇସା ନେଇ ଚାଲିଯାଆନ୍ତି। କିନ୍ତୁ ସେମାନଙ୍କ କହିବା ଅନୁସାରେ ଫଳ ନ ଘଟିବାରୁ ଲୋକଙ୍କର ଜ୍ୟୋତିଷ ଶାସ୍ତ୍ର ପ୍ରତି ଏକାବେଳେକେ ଅବିଶ୍ୱାସ ଜନ୍ମିଯାଉଛି। ଉତ୍କଳର ଅନେକ ସ୍ଥାନରେ ଦେଖାଯାଏ, ଯେଉଁମାନେ ଅନ୍ୟ କୌଣସି ବିଦ୍ୟାରେ ପାରଦର୍ଶିତା ଲାଭ କରି ନ ପାରନ୍ତି, ସେମାନେ ଯେନେ ତେନେ ପ୍ରକାରରେ ଜ୍ୟୋତିଷ କିମ୍ବା ଚିକିତ୍ସା ଶାସ୍ତ୍ରରୁ 10 5 ଗୋଟା ଶ୍ଲୋକ ଅଭ୍ୟାସ କରି କେତେ କଥା ଏହା ତା ମୁହଁରୁ ଶୁଣି ଜ୍ୟୋତିର୍ବିଦ ଓ ଚିକିତ୍ସକ ହୋଇ ବୁଲୁଛନ୍ତି। ଏହାର କାରଣ ଏହି ଯେ ଆଜିକାଲି ପ୍ରାୟ ସମସ୍ତେ ସଂସ୍କୃତ ଅନଭିଜ୍ଞ ଥିବାରୁ ଏପରି ଘଟୁଅଛି। ଏସବୁ ଅସୁବିଧା ନିବାରଣ କରିବା ଅଭିପ୍ରାୟରେ ଅନେକ ଅନେକ ସଂସ୍କୃତ ଜ୍ୟୋତିଷ ଗ୍ରନ୍ଥ ଆଲୋଚନା କରି ମୂଳ ସଂସ୍କୃତ ଓ ତହିଁରେ ଅନୁବାଦ ଏବଂ ସ୍ଥାନେ ସ୍ଥାନେ ଉଦାହରଣମାନ ଦେଇ ଏହି ପୁସ୍ତକ ସଂକଳନ କରାଯାଇଛି। ଏହି ପୁସ୍ତକ ଯେଉଁ ଭାବରେ ସଂକଳିତ ହୋଇଅଛି, ତାହାକୁ ଏକତ୍ରରେ ପ୍ରକାଶ କଲେ ଏକ ବୃହତ ପୁସ୍ତକ ହେବ ଏବଂ ମୂଲ୍ୟ ବେଶୀ ହେବ ଜାଣି ଏହାକୁ ଏକତ୍ରରେ ପ୍ରକାଶ ନ କରାଯାଇ ଏହାକୁ ବିଭିନ୍ନ ଭାଗ କରି ପ୍ରକାଶ କରାଯାଇଛି। ଏହାଦ୍ୱାରା ଜନସାଧାରଣଙ୍କର ସାମାନ୍ୟ ଉପକାର ହେବ। ଯେଉଁ ଜ୍ୟୋତିଷ ଶାସ୍ତ୍ରର ଚନ୍ଦ୍ର ଓ ସୂର୍ଯ୍ୟ ସାକ୍ଷୀ ସ୍ୱରୂପ, ସେହି ଜ୍ୟୋତିଷ ଶାସ୍ତ୍ର ପ୍ରତ୍ୟକ୍ଷ ଫଳଦାୟକ। ଅନ୍ୟାନ୍ୟ ଶାସ୍ତ୍ରରେ ବିବାଦ ଥାଇପାରେ, ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ବିବାଦର କିଛି କଥା ନାହିଁ। ତେବେ ଆଜିକାଲି ଜ୍ୟୋତିଷ ଶାସ୍ତ୍ରରେ ଅନେକ ଲୋକଙ୍କର ବିଶ୍ୱାସ ନାହିଁ। ତାହାର କାରଣ ଏହି ଯେ ଆମେମାନେ ଯେଉଁ ଜ୍ୟୋତିଷ ବ୍ୟବସାୟୀ ନାୟକମାନଙ୍କ ଠାରୁ ଫଳ ଶୁଣୁ, ସେମାନେ ସମ୍ପୂର୍ଣ୍ଣ ଶାସ୍ତ୍ର ନ ପଢ଼ି କେବଳ କେତେଗୋଟି ଶ୍ଲୋକ ମୁଖସ୍ଥ କରିଦେଇ ଫଳ କହି ବୁଲନ୍ତି। ସୁତରାଂ ଅନେକ ସ୍ଥଳରେ ପ୍ରକୃତ ଫଳ ଘଟେ ନାହିଁ। ଆଉ ଅନେକ ଲୋକ ସଂସ୍କୃତ ଜାଣିନଥିବାରୁ ଶ୍ଲୋକର ପ୍ରକୃତ ଅର୍ଥ ବୁଝିପାରନ୍ତି ନାହିଁ। ଯାହା ମନକୁ ଆସେ ତାହା ବୁଝନ୍ତି ଓ ଫଳ କହନ୍ତି। ଜ୍ୟୋତିଷ ଶାସ୍ତ୍ରର ଭାବ ବିଚାର କିମ୍ବା ରିଷ୍ଟ ବିଚାର କିମ୍ବା ଅନ୍ୟାନ୍ୟ ବିଚାର ସଂଜ୍ଞାଧେୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ସେହି ହେତୁରୁ ସଂଜ୍ଞାଧେୟ ଉତ୍ତମ ରୂପେ ନ ବୁଝିଲେ ଜ୍ୟୋତିଷ ଶାସ୍ତ୍ରର କିଛି ବୁଝିପାରିବ ନାହିଁ। ଗ୍ରହ ଜଗତର ରାଶିଚକ୍ର 27 ଗୋଟି ନକ୍ଷତ୍ର ଓ 12 ଗୋଟି ରାଶିରେ ଗଠିତ। ସୁତରାଂ ସେମାନଙ୍କର ଇତିହାସ ଉତ୍ତମ ରୂପେ ଅବଗତ ହେବା ନିତାନ୍ତ ଆବଶ୍ୟକ। ଏହା ଥିଲା ଜ୍ୟୋତିଷାର୍ଣ୍ଣବ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.